କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ସ୍ଥିତ କିସ୍ କାର୍ଯ୍ୟାଳୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତରେ ଥିବା କିସ୍ ସ୍କୁଲର ପ୍ରଥମରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆସି ପୁସ୍ତକ ଓ ଶୁଖିଲା ଖାଦ୍ୟ ନେଇଛନ୍ତି। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଛି। ତେଣୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଓ ଖାଦ୍ୟ ପଠାଉଛନ୍ତି। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମୁଁ ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏଟା 11 ଥର ଯେପରି ଆମକୁ ଶୁଖିଲା ଖାଦ୍ୟ ଦେଉଛନ୍ତି, ସେଥି ନିମନ୍ତେ ବହୁତ ବହୁତ ଧନ୍ୟବାଦ।
ଛୁଆମାନଙ୍କୁ ଆମର ଇଟା ସ୍କୁଲରେ ପଢ଼ୁଥିଲେ, ମହାମାରୀ ଥି ଆସିଛନ୍ ଛୁଟିରେ ଯେ ନାଇଁ ଯାଇ, ତାକର୍ ଲାଗି ସାମନ୍ତରାୟ ସାର୍ ଖାଦ୍ୟ ସବୁବେଲେ ଦଉଛନ୍ ଆଉ ସବୁବେଲେ ଆମକୁ ଏତେ ବି ମହାମାରୀ ଥି ସହଯୋଗ କରୁଛନ୍। ଖାଦ୍ୟ, କାଗଜପତ୍ର, ପରୀକ୍ଷା ସବୁ ଠିକ୍ ଭାବରେ କରୁଛନ୍। ତାକୁ ବହୁତ ବହୁତ ଧନ୍ୟବାଦ।
11ତମ ଡିଷ୍ଟ୍ରିବ୍ୟୁସନ୍ ଚାଲିଛେ। ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଏଇ ଯେଉଁ ମହାମାରୀ ସମୟରେ ଯେଉଁ ପ୍ରକାର ଛୁଆମାନଙ୍କୁ ନିଜର ନିଜର କରିକିରି ସେମାନେ ଭୁଲି ପାରୁନାହାନ୍ତି, ତାଙ୍କର ଯେମିତି କିଛି ଅସୁବିଧା ହେବନି, ସେଥିଲାଗି ସେ ଆଜି 11ତମର ଯେଉଁ ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ ଗୁଡ଼ାକ ବଣ୍ଟନ କରୁଛନ୍ତି। ଆର୍ ସେଥିରେ ଆମେ ବି ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାଙ୍କୁ ସେଇ ତୁଳନାରେ ସାହାଯ୍ୟ କରୁଛୁ ଆଉ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।